ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନନୀୟ ଅମିତ ଶାହା ମହାଶୟ ପୁରୀ ଗସ୍ତରେ ଆସୁଛନ୍ତି। 23, 24, 25 3 ଦିନ ଧରି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ପୁରୀରେ ହେଉଛି। ଆମର ସମସ୍ତଙ୍କର ସୌଭାଗ୍ୟ, ତାକୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ନିଜେ ଆସିବେ ଏ ଜାତୀୟ କାର୍ଯ୍ୟକାରିଣୀକୁ। ସେ ଅବସରରେ ଓଡ଼ିଶାର ମହିଳା ନେତୃତ୍ୱ ଯେଉଁମାନେ ଆମର ଅଛନ୍ତି, ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି, ଓଡ଼ିଶାରେ ପଞ୍ଚାୟତ ଆଉ ୱାର୍ଡ଼ ସଭାପତି, ତାଠୁ ଉପର ଏ ପ୍ରକାର ଯେଉଁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଅଛନ୍ତି, ତାଙ୍କର ବି ଗୋଟିଏ ସମ୍ମିଳନୀକୁ ରାଷ୍ଟ୍ରୀୟ ସଭାପତି ଉଦ୍ବୋଧନ ଦେବେ। ତେଣୁ ଦୁଇଟି ଯାକ କାର୍ଯ୍ୟକ୍ରମରେ ସଭାପତି ଯୋଗ ଦେବେ। ପୁରୀ ଜିଲ୍ଲାର ଆରମ୍ଭରୁ ଉତ୍ତରା ଛକରୁ ସଭାପତିଙ୍କୁ ସ୍ୱାଗତ କରିକି ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ପୁରୀ ପର୍ଯ୍ୟନ୍ତ ଆଣିବେ। ବନ୍ଧୁଗଣ, ମୁଁ ଆଜି ମହିଳା ମୋର୍ଚ୍ଚାର ଇଏ କାର୍ଯ୍ୟକାରିଣୀର ପ୍ରସ୍ତୁତି ବୈଠକ, କାର୍ଯ୍ୟକର୍ତ୍ତାମାନେ ଭିତରେ ତାର ଯେଉଁ ସବୁ ଆୟୋଜନ କରିଛନ୍ତି ତାର ଗୋଟିଏ ଆମେ ସମୀକ୍ଷା କଲୁ। ପ୍ରସ୍ତୁତି ଜିଲ୍ଲାର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତା ମିଶିକି ବହୁତ ଭଲ ଆୟୋଜନ କରିଛନ୍ତି। ଆମ ତରଫରୁ ଏତିକି ଉଲ୍ଲେଖ କରିବାର ଥିଲା। ଦେଖନ୍ତୁ, ବିଗତ 4.5 ବର୍ଷରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଗୁଡ଼ିଏ ମହିଳା କଲ୍ୟାଣକାରୀ ଯୋଜନା ହାତକୁ ନିଆଯାଇଛି। ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ବିଶେଷ କରିକି ମହିଳାମାନଙ୍କୁ ଲାଭ ଦେଲା ଭଳିଆ ଟଏଲେଟ୍ ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି ଘରକୁ ଯଦି ଯାଉଛି ତାର ପ୍ରମୁଖ ଲାଭାର୍ଥୀ ଘରର ମହିଳା, ମୁଦ୍ରା ଯୋଜନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା, ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମରେ ମହିଳା କଲ୍ୟାଣକାରୀ ଯୋଜନା କରିବା, ଏସବୁ ଯୋଜନାକୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇକି ଯିବ। ବିଶେଷ କରିକି ମହିଳା ମୋର୍ଚ୍ଚା ତାର ଆଗରେ ରହିବ। ତେଣୁ ଦେଶ ତମାମ ୟାର ରଣନୀତିକୁ ଆହୁରି ତଳକୁ ନେବା ପାଇଁ ଇଏ କାର୍ଯ୍ୟକାରିଣୀର ଆୟୋଜନ।
କେନ୍ଦ୍ର ସରକାରଙ୍କ ଅନେକ ଯେଉଁ ମହିଳା ଲୋକାଭିମୁଖୀ ଯୋଜନା ଆପଣ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଏ ଯେଉଁ ମହିଳା ଭୋଟ ବ୍ୟାଙ୍କ ଯାହା କୁହାହେଉଛି, ଯେମିତି ବିଜେଡ଼ିର ଅନେକ SSG ଗୋଷ୍ଠୀମାନଙ୍କୁ ନେଇ ସେ କରୁଛି, ତ ଏଇଟା ବିଜେପିର ଆଉ ଗୋଟେ ଅଭିନବ ପ୍ରୟାସ ନୁହେଁ?
ନା, ଆମର ଦାୟିତ୍ୱ, ଯେତେବେଳେ ସରକାର ନରେନ୍ଦ୍ର ମୋଦି ଦାୟିତ୍ୱକୁ ନେଲେ, ତାଙ୍କ ପ୍ରଥମ ଭାଷଣରେ ସେ କହିଥିଲେ ଯେ ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ। ମହିଳାମାନଙ୍କର ଆମେ ସରକାର କାହିଁକି ବନେଇଛୁ? ତାଙ୍କ ସେବା କରିବା ପାଇଁ ବନେଇଛୁ। ଯଦି ଆମେ ଯେତିକି ମା ଭଉଣୀମାନଙ୍କ ପାଇଁ କାମ କରିଛୁ, ତାକୁ ତ ନେଇକି ଯିବୁ ତାଙ୍କ ପାଖରେ। ଏଇଟା ଆମର ଦାୟିତ୍ୱ।
ବିଧାନସଭାରେ ଯେଉଁ ସଂରକ୍ଷଣ କଥା ପଡ଼ୁଛି, ବିଜେଡି ବର୍ତ୍ତମାନ ଆଜିର ଦିନରେ ରାଜରାସ୍ତାରେ କହୁଛି ଯେ ମହିଳାମାନଙ୍କ ପାଇଁ ଆମେ ଲଢ଼ୁ, କ୍ରେଡିଟ୍ ନିଜେ ନେବା ପାଇଁ ଚାହୁଁଛୁ ଏବଂ କୁହାଯାଉଛି ଯେ ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ଯାଇଛନ୍ତି। ଏଇଭଳି ଭାବରେ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ବିଜେଡି ଆଗ ଧାଡ଼ିରେ ରହିଛି, ବିଜେପି ଏହାକୁ ବିରୋଧ।
କେଉଁଥିରେ ସଂରକ୍ଷଣ?
ବିଧାନସଭା ନିର୍ବାଚନ।
ବିଧାନସଭାରେ ତ କେବଳ ବିଧାନସଭାରେ ତ ସଂରକ୍ଷଣ ବିଧାନସଭା ନିଷ୍ପତ୍ତି କରିବନି। ଜାତୀୟ ସ୍ତରରେ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ କଥା ଜାତୀୟ ନୀତି ପରେ ଏଇଠି ନୀତି ପ୍ରଣୟନ ହେବ। ମୁଁ ତ କେବେ ବିଜୁ ଜନତା ଦଳକୁ ଏକକ ଭାବେ ମହିଳା ସଂରକ୍ଷଣ ସମ୍ପର୍କରେ ଲୋକସଭାରେ କିମ୍ବା ରାଜ୍ୟସଭାରେ କହିବାର କେବେ ମୁଁ ଅନୁଭବ କରିନାହିଁ, ନଜିର ବି ନାହିଁ। କେବେ ଆପଣମାନେ ଦେଖିଥିବେ ଯଦି କହନ୍ତୁ, କେଉଁ ସମୟରେ କେଉଁ ସଦସ୍ୟ ଉଠେଇଥିଲେ। ଓଲଟା ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ପୁଣି ନେଇଛି ଟ୍ରିପଲ୍ ତଲାକ ସମ୍ପର୍କରେ।
ଭାରତବର୍ଷର ଗୁଡ଼ିଏ ନିଷ୍ପେଷିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ବଦ୍ଧପରିକର। ମୋର ଯାହା ଜାଣିବାର, ମୋର ଯାହା ହେତୁ ପଡ଼ୁଛି, ବିଜୁ ଜନତା ଦଳ ତ୍ରିପୁଲ ତଲାକକୁ, ମୌଳବାଦୀମାନଙ୍କ କଥାକୁ ସମର୍ଥନ କରୁଛି, ପ୍ରଗତିଶୀଳ କଥାକୁ ବିରୋଧ କରୁଛି। ତେଣୁ ଏମାନେ ଯେଉଁମାନେ ଏବେ ଏବେ ଆମ ଦଳ ତରଫରୁ ଓଡ଼ିଶାରେ ଗୋଟିଏ ମହିଳା ସୁରକ୍ଷା ଯାତ୍ରା ଆୟୋଜନ କରାଯାଇଥିଲା, ସେଠି ଯେଉଁ ଆମର ଅନୁଭବ ହେଲା, ଏ ରାଜ୍ୟର ମହିଳାମାନଙ୍କର ଅବସ୍ଥା ବହୁତ ଦୟନୀୟ, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ମହିଳାମାନେ ରାଜ୍ୟ ସରକାର ବିରୁଦ୍ଧରେ ଅଛନ୍ତି।
କିଛି ଯୋଜନା, ନୂତନ ଯୋଜନା କିଛି, ଯେହେତୁ ଅମିତ ଶାହ ଆସୁଛନ୍ତି, ରାଷ୍ଟ୍ର ସଭାପତି ଆସୁଛନ୍ତି ଏବଂ କିଛି ଯୋଜନା ବା କିଛି ସେମିତି କିଛି ସ୍ପେସିଫିକ୍ ପ୍ରୋଗ୍ରାମ ରହିଛି କି, ଯାହାକି ପ୍ରଥମ ଥର ପାଇଁ ପୁରୀରେ ବା ଏହା ଡିକ୍ଲେୟାର କରାଯିବ ଓଡ଼ିଶାବାସୀଙ୍କ ପାଇଁ ବା ଭାରତବାସୀଙ୍କ ପାଇଁ?
ତେଣୁ ରାଷ୍ଟ୍ରୀୟ ସଭାପତି ଆମର ସଂଗଠନର ମୁଖ୍ୟ। ସଂଗଠନରେ ମହିଳାମାନଙ୍କର ନେତୃତ୍ୱକୁ ଆହୁରି ଦୃଢ଼ୀକରଣ କରିକି ଲୋକଙ୍କ ପାଖକୁ ଯିବା, ଏଇଟା ହିଁ ଆମର ନୀତି ରହିବ।
ଏଥିରେ କୋଉ କୋଉ ଅମିତ ଶାହଙ୍କ ସହିତ କୋଉ କୋଉମାନେ ଯୋଗ ଦେବେ?
ଏପର୍ଯ୍ୟନ୍ତ ନାହିଁ। ମହିଳା ମୋର୍ଚ୍ଚାର ତମାମ ରାଷ୍ଟ୍ରୀୟ ନେତୃତ୍ୱ, ବିଜୟା ରାହାଟକର ତଥା ଅନେକ ରାଜ୍ୟର ଅନେକ ସାଂସଦ, ଲୋକ ବିଧାନସଭା ସଦସ୍ୟ, କର୍ପୋରେସନର ମେୟର, ଅନେକ ବହୁତ ରାଜ୍ୟର ମନ୍ତ୍ରୀ। ଏଇଠି ଯାହା ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି କହୁଥିଲେ, ରକ୍ଷା ମନ୍ତ୍ରୀ, ଉଦଯାପନ ଅବସର ରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ଏ ସମସ୍ତେ
ସମାଗମ ହେବ?
200 ପ୍ରତିନିଧି ଆସିବେ।
ଆମେ ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିଛି, ବୈଜୟନ୍ତଙ୍କ ପ୍ରସଙ୍ଗ। ଯେଉଁ ବୈଜୟନ୍ତଙ୍କ ପ୍ରସଙ୍ଗରେ ଅଶୋକ ସାହୁ, ଆପଣଙ୍କର ଜଣେ ମାନ୍ୟବର ଯିଏକି ପୂର୍ବତନ ସାଂସଦ ପ୍ରାର୍ଥୀ ଥିଲେ, ସେ ମଧ୍ୟ ତାଙ୍କର ଯାହା କହିଛନ୍ତି, ତାଙ୍କର ମତାମତ ରଖିଛନ୍ତି ଯେ ବିଜେପି ନିଶ୍ଚିତ ଭାବରେ ଗୋଳିଆ ପାଣିରୁ କିଛି ଫଳ ଉଠାଇବା ପାଇଁ ଚେଷ୍ଟା କରିବ। ସେଥିରେ ବୈଜୟନ୍ତଙ୍କ ସାଙ୍ଗରେ ଆପଣ ରହିବେ ନା ବୈଜୟନ୍ତଙ୍କୁ ଛାଡ଼ିବେ?
ଦେଖନ୍ତୁ ବିଷୟ, ଆପଣ ଏ କଥାର ବୋଧେ ହାଲକା କରନ୍ତୁ ନାହିଁ। ଓଡ଼ିଶା ସରକାର ଆଉ ବିଶେଷ କରିକି ଓଡ଼ିଶାରେ ଏକ ଏମର୍ଜେନ୍ସି, ଅଘୋଷିତ ଏମର୍ଜେନ୍ସି ଓଡ଼ିଶାରେ ଲାଗି ସାରିଲାଣି। ନିୟମ କାନୁନ ଉପରେ କେହି ନୁହନ୍ତି, ନିୟମ କାନୁନ ଉପରେ କେହି ହେବା ଉଚିତ ବି ନୁହେଁ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି କେହି ବି ହଉ। କିନ୍ତୁ ମୁଁ ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ। ଇଏ ହିଁ ପ୍ରମାଣିତ କରୁଛି ରାଜ୍ୟର ଅବସ୍ଥା କ'ଣ ହେଇଛି। କେହି ଯଦି ଦଣ୍ଡ କରିଛି, ତାକୁ ଦଣ୍ଡ ଦେବାର କୌଣସି ଅସୁବିଧା ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଦୁର୍ନୀତିର କଥାକୁ ଘୋଡ଼େଇବା ପାଇଁ ସମବାୟ ବିଭାଗର, ମୁଁ ଆପଣ ମନେ ପକାଉଛି, ଯେତେବେଳେ 6-8 ମାସ ପୂର୍ବେ ଡକ୍ଟର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ସେ ମହାଶୟ କୁଆଡ଼େ ଜାତିବାଚକ କିଛି କେଉଁ ସମୁଦାୟକୁ ଅସମ୍ମାନିତ କରିଥିବାରୁ ଏ ପ୍ରକାର ଏକ ପ୍ରସଙ୍ଗ ଉଠାଗଲା। ସେତେବେଳେ ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଥିଲା। ଆଜି ସକାଳେ ମୁଁ ସୋସିଆଲ ମିଡ଼ିଆରେ ସେ ପୁରୁଣା ନ୍ୟୁଜ୍କୁ କିଏ ଜଣେ ପଠେଇଥିଲା, ମୁଁ ଗଣମାଧ୍ୟମ ଆପଣମାନେ ହିଁ ଦେଖେଇଥିଲେ ସେ କଥାକୁ। ସେତେବେଳେ ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତି, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, NREGS ପଇସାକୁ ବାଟମାରଣା କରିବା, ଏ ପ୍ରକାର ଦୁର୍ନୀତି ଏ ସରକାର ବିରୁଦ୍ଧରେ ଆସିଛି। ୟାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ପଇଁତରା କରାଯାଉଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଧାନସଭାରେ ଉଠାଯାଇଛି। ଆମ ଦଳ କିଛି ଦିନ ପୂର୍ବେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପାଖରେ ଗୋଟିଏ ଆପତ୍ତି କରିଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ଟ୍ରେଜେରୀ ଅଛି, ଏଇଟା କେଉଁ ଦଳୀୟ ଟ୍ରେଜେରୀ ନୁହେଁ, ରାଜ୍ୟର ଲୋକମାନଙ୍କର ଟ୍ରେଜେରୀ। ରାଜ୍ୟ ସରକାର ତାର କଷ୍ଟୋଡ଼ିଆନ। ରାଜ୍ୟ ସରକାର ଯଦି ଟଙ୍କା ଖର୍ଚ୍ଚ କରିବେ କୌଣସି ସ୍କିମ୍ରେ, ଅସୁବିଧା ବି କିଛି ନାହିଁ, କିନ୍ତୁ ଟଙ୍କା ଖର୍ଚ୍ଚ କରିବାର କିଛି ଗୋଟେ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅଛି।
ସେ ଅନୁସାରେ ଖର୍ଚ୍ଚ କରିବେ। ଆମେ ଦୁଇ ତିନିଟି ସ୍କିମ୍ ରାଜ୍ୟ ସରକାରଙ୍କ ଉପରେ ଆପତ୍ତି ଉଠାଇଥିଲୁ ଯେ ଓଡ଼ିଶା ରାଜ୍ୟ କୋଷରୁ ଏତିକି ଟଙ୍କା ଖର୍ଚ୍ଚ କରାଯାଉଛି କୌଣସି ନୀତି ନିୟମକୁ ନ ମାନିକି। ଆମେ ଏଜିଙ୍କ ପାଖରେ ଆପତ୍ତି ଜଣାଇଥିଲୁ, ଦଳ ତରଫରୁ ବିଧାୟକମାନେ ଯାଇକି ଆପତ୍ତି ଜଣାଇଥିଲେ ଯେ ୟା ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ, ଏଇଟା ବ୍ୟବସ୍ଥା ବି ଅଛି। ଏଜି ମହାଶୟ ଅଡ଼ିଟ୍ ପାଇଁ ଚିଠି ଲେଖିଥିଲେ, ରାଜ୍ୟ ସରକାର ଅଡ଼ିଟ୍ ପାଇଁ ରାଜି ନୁହନ୍ତି। ଇଏଟି ଆଜି ଅଭାବନୀୟ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଲାଣି। ରାଜ୍ୟ ସରକାର ଆଇନ କାନୁନର ପରିଧି ଭିତରେ ରହିବା ପାଇଁ ରାଜି ନୁହନ୍ତି, ସେଥିରୁ ତାଙ୍କୁ କିଏ ପ୍ରଶ୍ନ ଉଠେଇଲେ ତାଙ୍କୁ କଷ୍ଟ ହେଉଛି। ତେଣୁ ଏ ପ୍ରକାର ଏ ଯେଉଁ ହେଲିକପ୍ଟର ଇତ୍ୟାଦି କଥାକୁ ବାହାନା କରାଯାଉଛି।
ଗୋଟେ କଥା ଆମେ କହିପାରିବା, ଦାମ ବାଣରେ ଏବେ ଖାଇଲା ବିଜେଡି ଏବଂ ଏହାପରେ ବୈଜୟନ୍ତଙ୍କର ଯେଉଁ ହେଲିକପ୍ଟର ଘଟଣା, ଏବେ ଦାମ ବୈଜୟନ୍ତଙ୍କର ଯେଉଁଭଳି ଭାବରେ ସମ୍ପର୍କ ଗଢ଼ି ଉଠୁଛି, ଯଦି କିଛି ନୂତନ ଦଳ ଗଢ଼ି ଉଠେ ଓଡ଼ିଶାରେ, ଆପଣ ତାଙ୍କୁ ସମର୍ଥନ ଦେବେ ନା ଆପଣ ତାଙ୍କ ସାଙ୍ଗେ ରହିବେ ନା ରହିବେ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବୈକଳ୍ପିକ କଂଗ୍ରେସ ଆଉ ବିଜେଡ଼ି ବିରୁଦ୍ଧରେ ସବୁ ରାଜନୈତିକ ଶକ୍ତିକୁ ଏକାଠି କରିବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ, ଏଥିରେ ଆମେ ପୁରା ସଫଳ ହେବୁ, ଏଇଟା ଆମର ବିଶ୍ୱାସ।
ଆଜ୍ଞା, ସିଧା ସିଧା କୁହନ୍ତୁ, ବୈଜୟନ୍ତ ବାବୁ ଯେଉଁ ଅଡୁଆରେ ପଡ଼ିଛନ୍ତି ତା ଭୁଲ ନା ଠିକ୍?
ଆପଣ ତାର ଜଜ୍ ନହେଲେ ଉଚିତ ହେବ। ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଅଧ୍ୟକ୍ଷ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ, କେହି ବି ହଉ, ଆଇନର ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ୍? ଆପଣ କେମିତି ଜାଣିଲେ, ମୁଁ କେମିତି ଜାଣିଲି?
ଆଗାମୀ ଦିନରେ
ଆଉ ବାକି କିଏ ପଚାର ଭାଇ, ଜଣେ ଦୁଇ ଜଣ ବସି ଖାଲି ପଚାର।
ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି ଓଡ଼ିଶାକୁ। ମାନେ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢ଼ିବେ, ତେଣୁ ସେୟାକୁ ଆଖି ଆଗରେ ରଖି ମହିଳା କାର୍ଯ୍ୟକ୍ରମ ଏଠି ଆୟୋଜନ
ନା ନା, ଦେଖ, ପୁରୀ ଗୋଟିଏ ରାଷ୍ଟ୍ରୀୟ କେନ୍ଦ୍ର। ପୁରୀ ସୌଭାଗ୍ୟରେ ଥିଲେ ଆସିବା ପାଇଁ ସୁଯୋଗ ମିଳେ କୌଣସି ବ୍ୟକ୍ତିକୁ। ପୁରୀକୁ କେବଳ ଗୋଟିଏ ଏ ପ୍ରକାର ଛୋଟ କଥାକୁ ନେଇକି ବାନ୍ଧିବା ଉଚିତ ନୁହେଁ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ନିଜେ ହିଁ ଆଗ୍ରହ ପ୍ରକାଶ କଲେ। 1900, ମୁଁ ଆପଣଙ୍କୁ ମନେ ପକାଉଛି, ଆପଣ ଠିକ୍ କଥା କହିଲେ, ଯେତେବେଳେ 2013 ମସିହାରେ ମାନନୀୟ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ, ପୁରୀ ଶ୍ରୀକ୍ଷେତ୍ରରୁ ହିଁ ଆରମ୍ଭ କରିଥିଲେ। ଗୁଣ୍ଡିଚା ଯାତ୍ରା ବେଳେ ହିଁ ଆସିକି ଦର୍ଶନ କରିକି ସେ ଯାଇଥିଲେ। ଆଜି ମହିଳା ମୋର୍ଚ୍ଚା 2019 ନିର୍ବାଚନ ପୂର୍ବରୁ ଏକାଠି ହେଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଉ ଥରେ ଦୃଢ଼ କରିବା ପାଇଁ, ଦେଶ ତମାମ ମହିଳାମାନଙ୍କୁ ଏକାଠି କରିବା ପାଇଁ। ଆମ ସମୟ ଓଡ଼ିଆ ଲୋକଙ୍କର ସୌଭାଗ୍ୟ, ସବୁ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆସିବେ, ଆମେ କାର୍ଯ୍ୟକର୍ତ୍ତାଙ୍କ ବ୍ୟବସ୍ଥା କରିବୁ।
ଗୋଟେ ଆଲୋଚନା ହେଉଛି, ପୁରୀରୁ ନରେନ୍ଦ୍ର ମୋଦି ହୁଏତ ପ୍ରଧାନମନ୍ତ୍ରୀ ଯିଏକି ଆମର ଅଛନ୍ତି, ପୁରୀରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଏହା କ'ଣ ସମ୍ଭବ?
ମୁଁ କହିସାରିଲିଣି ସେ ଜିନିଷରେ। ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଅଧିକା ମତକୁ ଏକାଠି କରିକି ପ୍ରଧାନମନ୍ତ୍ରୀ କରିବା। ଆଉ ଏଇଥର ଆମର ପୁରା ବିଶ୍ୱାସ, ଦେଶ ତମାମ ମହିଳା ଭୋଟ ଏକତରଫା ଭାବେ ବିଜେପି ସପକ୍ଷରେ ଯିବ, ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଯିବ।